ଦରୁ ଚୁମକି। କୋର୍ଟରୁ ଯୋଉ ବଳି ଦିଆହଉଛି, ସେଟା ମାଂସ ଖାଉଛନ୍ତି ନା ସେଟା କେମିତି କହୁଛନ୍ତି?
ସବୁ ଲୋକ ଖାଇବେ।
ସବୁ ଲୋକ ଖାଇବେ।
କମ୍ପାନୀ କେତେ କଲେ ବି, କେତେ ଶୁଣିଲେ ବି, ଆମେ ଆମର କମ୍ପାନୀ ଆମେ ପୋଇ ଯିବୁ ନାହିଁ। ଆମର ବିଟା ମାଟି ଆମର ଦରକାରୀ, ଆମର ଜଙ୍ଗଲ ଆମକୁ ଦରକାରୀ, ଆମ ନିଆଁ ଆମ ଦରକାରୀ, ଆମର ଜଙ୍ଗଲ ଜମି ଆମକୁ ଦରକାରୀ।
ଆମ ଓଡ଼ିଶାରେ 64 ପ୍ରକାର ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ସେଥିମଧ୍ୟରୁ କନ୍ଧ ସମ୍ପ୍ରଦାୟ ଲୋକ ବହୁମାତ୍ରାରେ ଅଛନ୍ତି। ସର୍ବପ୍ରଥମେ ଆମେ କନ୍ଧ ସରକାରୀ କାଗଜପତ୍ରରେ ଲେଖିବା ସୁବିଧା ପାଇଁ ଆମକୁ ସମତଳିଆ କନ୍ଧ, କୁଟିଆ କନ୍ଧ, ଡଙ୍ଗରିଆ କନ୍ଧ, ଝରନିଆ କନ୍ଧ ପରି ଭାଗ କରାହେଇଛି। ଆଜି ଆମେ ଜାଣିବା ରାୟଗଡ଼ା ଏବଂ କଳାହାଣ୍ଡି ଦୁଇ ଜିଲ୍ଲାକୁ ଲାଗିଥିବା ନିୟମଗିରି ପର୍ବତ ଶିଖରରେ ବସବାସ କରୁଥିବା ଆମ ଡଙ୍ଗରିଆ କନ୍ଧମାନଙ୍କ ଜୀବନ ଜୀବିକା ବିଷୟରେ। ଡଙ୍ଗରିଆ କନ୍ଧମାନଙ୍କ ଭାଷା, ସଂସ୍କୃତି, ପରମ୍ପରା ସବୁଠାରୁ ନିଆରା। ସେମାନେ 95% ଚାଷ ଉପରେ ନିର୍ଭର କରିଥାନ୍ତି। ନିୟମଗିରି ପାହାଡ଼ ଶିଖରରେ ଏମାନେ ବିଭିନ୍ନ ପ୍ରକାରର ଚାଷ କରି ଜୀବନ ଜୀବିକା ନିର୍ବାହ କରନ୍ତି। ନିୟମଗିରି ପର୍ବ କାହିଁକି ପାଳନ କରନ୍ତି, ତାହା ଆପଣମାନେ ଜାଣିଲେ ବି ଟିକେ ନିହାତି ଆଶ୍ଚର୍ଯ୍ୟ ହୋଇଯିବେ। ନିଜର ଭିଟାମାଟିକୁ, ନିଜର ନିୟମଗିରି ପାହାଡ଼କୁ ବେଦାନ୍ତ କମ୍ପାନୀ ଠାରୁ ବଞ୍ଚାଇବା ପାଇଁ ପ୍ରତ୍ୟେକ ବର୍ଷ ଏହି ପର୍ବ ପର୍ବତ ଶିଖରରେ ପାଳନ କରିଥାନ୍ତି ଆମର ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକ।
ସମସ୍ତଙ୍କୁ ନମସ୍କାର, ଜୁହାର। ଆଉ ଆଜି ଆସିଛୁ ଭାଇ ସେକେଣ୍ଡ ଦିନର ନିୟମଗିରି ଫେଷ୍ଟିଭାଲକୁ। ତ ଗତ ବର୍ଷ ଫାର୍ଷ୍ଟ ଦିନ ଆସିଥିଲୁ, ଏଥର ସେକେଣ୍ଡ ଦିନ ଆସିଛୁ। ତ ନିୟମଗିରି କେମିତି ସେଲିବ୍ରେସନ୍ କରୁଛନ୍ତି, ଆମ ସହିତ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଚ୍ଛା, ଜୁହାରି।
ଜୁହାର।
ନିନ୍ଦାରେ ନି ପାଦା?
ନା ନାଦାରି କୁଟୁର କାକୁଣଜି।
ନାଜୁ ଗାଁ?
ଗାଁ କମ୍ବେସି।
କମ୍ବେସି। ଓହୋ, ଏଟା ଏସେ ବାଦନ ନେଜୁ ନାରି ଇସି?
ନିଜୁ ହାବେଦିନା ବାଇ ମାଇ ଯେ ନାନୋ আমা କମେଣ୍ଟ କଡ଼ାଇ ନାନୋ ହାବେଦିନା ବୁଝାଇ।
ଏହି ନିୟମଗିରିକୁ ବଞ୍ଚାଇବା ପାଇଁ କେତେ ଲୋକଙ୍କ ଜୀବନ ଗଲାଣି, ତାହା ହିସାବ ନାହିଁ। ତଥାପି ଏମାନେ ଛିଡ଼ା ହେଇଛନ୍ତି ଏହି ବେଦାନ୍ତ କମ୍ପାନୀ ବିରୁଦ୍ଧରେ ଆଉ ଆଗକୁ ମଧ୍ୟ ଛିଡ଼ା ହେବେ।
ଆମର ନିୟମଗିରି ବୋଇଲେ ଆମର ନିୟମଗିରି ତାକି ସବୁ ଆମ ଅଛି। ଜଙ୍ଗଲ ଜମି ଅଛି, ପାଣି ପବନ ଅଛି, ବିଟା ମାଟି ଅଛି। ଆମ ବିଟା ମାଟି ଛାଡ଼ିଦେଲେ ଆମେ ଏଇଟା ଆମ ବିଟା ମାଟି ଛାଡ଼ିଦେଲେ ଆମେ ମରିଯିବୁ। କମ୍ପାନୀ କେତେ କଲେ ବି, କେତେ ଶୁଣିଲେ ବି, ଆମେ ଆମର କମ୍ପାନୀ ଆମେ ପୋଇ ଯିବୁ ନାହିଁ। ଆମର ବିଟା ମାଟି ଆମର ଦରକାରୀ, ଆମର ଜଙ୍ଗଲ ଆମକୁ ଦରକାରୀ, ଆମ ନିଆଁ ଆମର ଦରକାରୀ, ଆମର ଜଙ୍ଗଲ ଜମି ଆମକୁ ଦରକାରୀ, ଆମର ପାଣି ପବନ ଆମକୁ ଦରକାରୀ, ଆମର ବିଟା ମାଟି ଆମର ଦରକାରୀ। ମରିଲେ ମରବୁ, ଜିଇଲେ ଯିବୁ, ଆମେ ନିୟମଗିରି ଛାଡ଼ବୁ ନାହିଁ।
ଆଉ ଶୁଣିଲେ ଭାଇ, ଆମ ମା କହୁଥିଲେ ଆଉ ନିୟମଗିରି ପାଇଁ ସେ ଆକ୍ଚୁଆଲି ଏଇଟା ଫେଷ୍ଟିଭାଲ କରୁଛନ୍ତି ନିୟମଗିରିକୁ ବଞ୍ଚେଇବା ପାଇଁ, ବେଦାନ୍ତ କମ୍ପାନୀ ହାତରୁ ଯେମିତି ଛଡ଼େଇ ଆଣିବେ, ସେଥିପାଇଁ ସବୁ ସଂଗ୍ରାମ ଚଲେଇଛନ୍ତି। ତ ଆମେ ବି ସେମାନଙ୍କ ସହିତ ସାଥ ଦେବା। ତ ଆଉ କେମିତି କ'ଣ ପୂଜା କରୁଛନ୍ତି ପରେ ଦେଖିବା।
ଏହି ନିୟମଗିରି ପର୍ବ 112 ଗୋଟି ଗାଁର ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ କରନ୍ତି। ଏହି ପର୍ବଟିକୁ ବର୍ଷକୁ 3 ଦିନ ହୁଏ। ପର୍ବତ ଶିଖରରେ ସମସ୍ତେ ପ୍ରଥମ ଦିନ ହିଁ ସବୁ ଏକାଠି ହୁଅନ୍ତି, ଯେମିତି ଡଙ୍ଗରିଆ କନ୍ଧ ଭାଇମାନେ। ଆଉ ଏହି 3 ଦିନ ଦେଖିବାକୁ ପାଇବେ ସେମାନଙ୍କର ପ୍ରକୃତି ପୂଜା ଆଉ ସେମାନଙ୍କର ଭାଷା, ସଂସ୍କୃତି, ପରମ୍ପରା ଯେତେ ସବୁ ଅଛି, ସେମାନଙ୍କର ନାଚ ଗୀତ ବହୁତ ହି ଭଲରେ ସେଲିବ୍ରେଟ୍ କରନ୍ତି ଆଉ ବହୁତ ହି ଏନ୍ଜୟ କରନ୍ତି 3 ଦିନ।
ଭାଇଙ୍କୁ ପଚାରିବା କେଉଁଠୁ ଆସିଛନ୍ତି ଆଉ ଏଇଟା ଜିନିଷ କେତେ ଲେଖା ମାର୍କେଟରେ ଅଛି ଆଉ ଏଠି କେତେ କ'ଣ ବିକୁଛନ୍ତି, ଯେହେତୁ ବହୁତ କଷ୍ଟରୁ ବହୁତ ଦୂରରୁ ଆସିଛନ୍ତି ନାଇଁ ଏ ପାହାଡ଼ ଉପରକୁ ଆମ ନିୟମଗିରିକୁ। ଆଉ ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ଜୋସେଫ ପାଲିଟିଆ। ଘର ହେଉଛି ମଣ୍ଡା, ମୁନିଗୁଡ଼ାରେ ଆମେ ଆସିଛୁ। ବାକି ଭାଇ, ବହୁତ କଷ୍ଟ ହେଉଛି ଆଇବାକୁ ଏଠିକୁ। ଖାଲି ହାତରେ ଚାଲି ଆଇଲା ବେଳକୁ ତ କେତେ କ'ଣ ହେଇଯାଉଛି ବୋଲି ସାମାନ ଆମେ ଧରିକିରି ଆସୁଛୁ। ତ ମାର୍କେଟ ରେଟ୍ରୁ 10 ଟଙ୍କା ଟିକେ ଏକ୍ସଟ୍ରା କରି ଆମେ ବିକୁଛୁ ଏଠି।
ନାଇଁ, ଠିକ୍ ଅଛି ଭାଇ, ଆପଣ ଏଇଟା 30 ଟଙ୍କା, ଏଇଟା 40 ଟଙ୍କା ବିକୁଛନ୍ତି। ହେଲେ 50 ଟଙ୍କା ବିକିଲେ ବି କିଛି ଏମିତି ନାହିଁ। ଦେଖନ୍ତୁ, ଏତେ କଷ୍ଟ କରିକି ଆସୁଛନ୍ତି, ଆମେ ଚାଲି ଚାଲି ଆସୁଛୁ, ଯେତେ ଆମର ହାଲାତ ଖରାପ ହେଉଛି, ଭାଇମାନେ ଏତେ ବୋହିକି ଆସୁଛନ୍ତି ବୋଲେ ତ କେମିତି ଲାଗୁଛି? ଯାହା ହଉ ଭାଇ, ଆପଣ ବହୁତ ଆମ ପାଇଁ ବି ପରିଶ୍ରମ କରୁଛନ୍ତି, ଯେହେତୁ ଦୂରରୁ ଆସିଛୁ, କିଛି ଖାଇବା ପାଇଁ ବି ଭାଇମାନଙ୍କ ମିଳୁଛି ଆମକୁ। ଆଉ କ'ଣ କ'ଣ ଆଣିଛନ୍ତି ଆମର ଖାଇବା ଜିନିଷ?
ମିକ୍ସଚର, ବିସ୍କୁଟ, କେକ୍ ଏସବୁ ଆଣିକି ଆସିଛୁ। ମାର୍କେଟରେ ଏଇଟା ଅଛି 5 ଟଙ୍କା, ଏଇଠିକୁ ଆସିକି 10 ଟଙ୍କା ବିକୁଛୁ।
ଏଠୁ କେମିତି ଆଣୁଛୁ? ବୋହିକି ଆଣୁଛୁ? ମୂଲ୍ୟ
ବୋହିକିରି ଆଣୁଛୁ ଆଉ।
ମୂଲ୍ୟ ଖୋଜିକି ଆଣୁଛୁ?
ହଁ, ମୂଲିଆ ଖୋଜିକି ଆଣିବାକୁ ପଡୁଛି। ଆମେ ସବୁ ତ ଏତିକି ସାମାନ ଉଠେଇ ପାରୁନୁ।
ଏ ଯୋଉ କୋର୍ଟରୁ ଯୋଉ ବଳି ଦିଆହଉଛି, ସେଟା ମାଂସ ଖାଉଛନ୍ତି ନା ସେଟା କେମିତି କରୁଛନ୍ତି?
ସବୁ ଲୋକ ଖାଇବେ।
ସବୁ ଲୋକ ଖାଇବେ।
ତାପରେ କୁକୁଡ଼ା ସବୁ କରନ୍ତି କି ମା?
ହଁ।
କୁକୁଡ଼ା।
କୁକୁଡ଼ା କରବେ, ଘୁଷୁରା କରବେ, ଆଉ ମେଣ୍ଢା, ଛେଲି, ଗୋରର ପୂଜା ସେମିତି।
ନାଇଁ, ଇଟି ଉପରେ।
ଏଠି।
ହଁ।
ଏଠି ବି କରବେ।
ନାଇଁ, ଗଲା ବର୍ଷ ତ ମଇଁଷି ବଳି ଦେଲେ, ଇ ବର୍ଷ ମଇଁଷି ଦେବେ ନା କଣ ପୂଜା କରିବେ?
ଛେଲି କି ଛେଲି କଲେ ବି କୁକୁଡ଼ା ଲାଗବା କା, ଆଉ ମଇଁଷି କଲେ ବି କୁକୁଡ଼ା ଲାଗବା କା, ଛେଲି ଲାଗବା।
କହିବି, ଏଇ ଯୋଉ ଝିଅମାନେ ଫୁଲ ଲଗେଇଛନ୍ତି ମୁଣ୍ଡରେ, ତମେ ଫୁଲ ଲଗେଇନ ତ ସେଟା ମାନେ କଣ ଅଛି ସେଟା?
ମୁଇଁ କିସ୍ ପାଇଁ ଲଗେଇବୁ, ଆମର ଘରେ ତ ଗଲା, ଆଉ କିସ୍ ପାଇଁ ଲଗେଇବୁ?
ନାଇଁ, ମାନେ କଣ ପାଇଁ ଲଗାନ୍ତି କି ସେମିତି କୁହ।
ଏ ଡିଣ୍ଡା ଝିଅ ମାନେ ଦେଖୁନାହିଁ କି?
ମାନେ ଡିଣ୍ଡା ବୋଲେ ବାହା ହେଇନାହାନ୍ତି?
ଓଇ।
ଓ, ଯିଏ ବାହା ହେଇନାହାନ୍ତି ସେମାନେ ଫୁଲ ଲଗେଇବେ, ଆଉ ଯିଏ ଲଗେଇନାହାନ୍ତି ସେମାନେ ବାହା ହେଇଛନ୍ତି। ଓହୋ, ସେଇଟା ଗୋଟେ କାରଣ ଅଛି ନାଇଁ କି ମା? ଏଇଟା ଗୋଟେ।
ବାହା ହେଇନାହିଁ। ମୁଇଁ ବାହା ହେଇଥିଲା ତ ଅଣ୍ଡ୍ରା ଖରାପ ହେଇଗଲା।
ହଁ, କେବେ ଯଦି ହେଲା ମା?
ଗୋଟେ 5 ବର୍ଷ 6 ବର୍ଷ ହେଲା। ଆମର ଝିଅ ଏଇ ସମାନ ହେଇଛି, ଆମର ପୁଅ ବେଣ୍ଡିଆ ହେଲାଣି। କାଲି ବାହାର ଅଛି।
କଣ ଟାଇଟେଲ ଲେଖୁଛ କଣ ମାଇ ତମେ? କାଡରାକା ନା କଣ ଲେଖୁଛ?
କାଡରାକା ଲେଖବୁ ନାହିଁ ଆମେ ବୋଲେ ସିକକ ଯାଇଛି ଆଉ ସିକ ଲୋକ ହେଇଛି, ଆମେ ବୋଲେ ପୁସିକ ଲୋକ।
ପୁସିକା।
ପୁସିକ।
ଏ କହିବି ମା, ଯଦି ପୁସିକା ପୁସିକାକୁ ଧରବେ ନାଇଁ? ନାଇଁ?
ନାଇଁ।
ପୁସିକା କାଡରାକାକୁ ଧରବ, କାଡରାକା ସିକକାକୁ ଧରବ।
ପୁସି ଲୋକ ସିକକା ଯିବ, କାଡରା ଲୋକ ବି ସିକକ ଯିବ।
ଆମେ ମା କନ୍ଧ ଲୋକ, ଆମେ ବି ଆମେ ଢପେକା ଯେ ମୁଁ ତମ ଲୋକକୁ ନେଇପାରିବି କି ନାଇଁ, ମନେ କର କଥା ଗୋଟେ।
ଗୋଟେ ଘର ବସ ଲୋକ ଏକା ଧରି ପାରବେ ନାହିଁ, ଅଲଗା ବସ ଲୋକ ଆଉ ଧରି ପାରବେ ନାହିଁ କି?
ଓ, ସେମିତି ଗୋଟେ ବଂଶ ଲୋକ ଧରବେ ନାହିଁ?
ନାଇଁ।
ହଁ। ନାଇଁ, ଯଦି କାଡରାକା ଲୋକ କାଡରାକାକୁ ଯଦି ମନେକର ଧରିଲା ଗୋଟେ ଭଲ ପାଇକି ଗୋଟେ ଝିଅ ପୁଅ, ସେମାନଙ୍କୁ କେମିତି କଣ କରନ୍ତି ସେପଟେ?
କରୁଛନ୍ତି ତ ଆଉ ଭଲ କରି ଭଲ ପାଇକିନା ଧରିଲେ ବି ଆଉ ବିଆ କରିବେ।
କରିବେ ଏକା।
ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ ଭଉଣୀମାନଙ୍କ ଅଳଙ୍କାର ପରିଧାନ କେତେ ସୁନ୍ଦର। ଏମାନଙ୍କୁ ଦେଖିବା ପାଇଁ ଭାଇ ଦେଶ ବିଦେଶରୁ ସବୁ ପରିବ୍ରାଜକ ଆସନ୍ତି। ଏମାନଙ୍କର ଅଳଙ୍କାର ପରିଧାନ ଦେଖିବାକୁ ଖୁବ୍ ସୁନ୍ଦର। ଆଉ ଏମାନେ ଲୁଗା ଯେତେ ଦେଖିପାରୁଥିବେ ନିଜେ ଧରିଛନ୍ତି ଗାମୁଛା, ସେମାନେ ସବୁ ନିଜ ହାତରେ ବୁଣନ୍ତି। ଆଉ ଦେଖିପାରୁଥିବେ ଅଳଙ୍କାର ସବୁ ପରିଧାନ ପାଇଁ ସବୁ ନିଜର ଚୁଟି କୁଣ୍ଡାଉଛନ୍ତି। ଚୁଟି କୁଣ୍ଡାଇ ସାରିଲା ପରେ ସେମାନେ ଯେତେ ସବୁ ଆମର ଫୁଲ ଆଉ ଯେତେ ସବୁ ତାର ନାଁ ଯାକ ଅଛି ତାଙ୍କ କୁଇ ଭାଷାରେ ସେଫ୍ଟି ପିନ୍ ଏମିତି ସବୁ କେତେ ଜିନିଷ ଅଛି, ସେ ଯାକ ସବୁ ପିନ୍ଧିବେ। ତ ଦେଖନ୍ତୁ ତାଙ୍କ ଭଉଣୀ ଗୋଟେ ପିନ୍ଧୁଛନ୍ତି। ଆଉ ଦେଖିବା ସେମାନଙ୍କର କେମିତି ସବୁ ପରିଧାନ କରୁଛନ୍ତି ତାଙ୍କର ପାରମ୍ପରିକ ଅଳଙ୍କାର, ଆଉ ସେଇଟା ବି ଦେଖନ୍ତୁ। ଅଳଙ୍କାର ପିନ୍ଧା ସବୁ ଦେଖିଲେ ଭାଇ, ତ ଆସ ଏବେ ଦେଖିବା ଆମର ଭଉଣୀମାନଙ୍କ ସହିତ କଥା ହେଇଯିବା, ତାଙ୍କର କୁଇ ଆମ କୁଇ କେମିତି ମିଶୁଛି।
ଆମେ ସାମିନ୍ଦା ଗୁଲେ ସମ୍ପୂର୍ଣ୍ଣ ପୁନସି ଟିକେ ଟିକେ ଏକା। ପୁନସି ଦେ ଓଡ଼ିଆ। ଓଡ଼ିଆ ପୁନେ ଏରୁ ଟିକେ ଟିକେ ଏକା ଆବ୍ବା ଇନା ଆବ୍ବା ବାପା I ଆବ୍ବା କେଞ୍ଜର ଓଟେ ଆୟା ବାଡ଼େକା ଦାଦା ଦାଦା ଆମ ମିଶା ଦାଦା ଓଟେ ବୁଡି ini।
ମିଲା ମିଲା।
ମିଲା ମିଲା ଞ୍ଜେରୁ ଟିକେ ଟିକେ ମିଶାଇନେ ତାହେଲେ ଟିକେ ଏକା। ମତେ ଏସେ ଲୋକ ବାଜାନେ ରେରୁ ନାଜୁମ୍ବ କି? ସଜାନା ଆଟା ଛାଜେ ରିମ୍ବୋ ଆଟା ତାଙ୍ଗେ ମୁନିଗୁଡ଼ା ଆଣ୍ଟୋ କାନେ ନା ସୋଡ଼େ ସିଟି ପାନେ ହେଲେ ବି 10-15 ପ୍ରାଙ୍ଗା ପାଞ୍ଚ କାଡ଼ ପ୍ରାଙ୍ଗା ମନିକଲ ପଞ୍ଚାୟତ ଏସେ ଆକୁ ଆନେ ମିଲେ ନାଜେ ଏସେ ଦେପାନେ ଜାଙ୍ଗନା ପୁଞ୍ଜନେର का मांदा कोई ଟିକେ ଟିକେ କା ଟିକେ ଟିକେ କା ଓ ଭାଇ।
ନିୟମଗିରିର ମା ଭଉଣୀମାନେ ସମସ୍ତେ ସରଳ ବିଶ୍ୱାସୀ, ସମସ୍ତଙ୍କ ସହିତ ଭଲସେ ମିଶନ୍ତି, ସମସ୍ତଙ୍କୁ ସ୍ନେହ ଆଦର କରନ୍ତି। ତ ଆମେ ଆଉ ମା କେତେ ବୁଲାବୁଲି କରିବୁ, କେତେ ଜଣ ମାଆମାନଙ୍କ ସହିତ ମିଶିବୁ, ସେମାନଙ୍କ ସହିତ ଆଲୋଚନା କରିବୁ, ସେମାନଙ୍କଠୁ କିଛି ଶିଖିବାକୁ ଟ୍ରାଏ କରିବୁ।
ସିକକା ସିକକା ଗୁଲେ ଲୋକୁ ସିକକା ହାଇ। ନାଜୁ ମି ଦେଇମ୍ବୋ ନାଜୁ।
ନାଇଁ ନାଇଁ।
ହେରକି ପାୟୁ।
ହେରକି ପାୟୁ।
ହେଉଛି ଭାଇ ସନ୍ଧ୍ୟାର ପ୍ରୋଗ୍ରାମ। ଦେଖିପାରୁଥିବେ ଯେମିତି ନିୟମଗିରି ସୁରକ୍ଷା ସମିତି, ଖଣ୍ଡୁଆଲମାଲି, ତିଜିମାଲି ସବୁ ଯେତେ ବି ସବୁ ଆସୁଛନ୍ତି, ସେମାନଙ୍କୁ ସବୁ ଏକତ୍ରିତ କରାହେଇଛି। ଅତିଥି ହିସାବରେ ଆସିଛନ୍ତି, ସେମାନଙ୍କୁ ଏଠିକୁ ଅଣାହେଇଛି। ତାପରେ ଆହୁରି ଯେତେ ବି ସବୁ ଶହୀଦ ହେଇଛନ୍ତି ଆମର ଆଦିବାସୀମାନେ ନିୟମଗିରି ପାଇଁ, ସେମାନଙ୍କ ନାଁ ନେଇକି ସବୁ ଜୟ ଜୟକାର କରୁଛନ୍ତି। ଆହୁରି ଦେଖିପାରୁଥିବେ କେମିତି ସେଲିବ୍ରେଟ୍ କରୁଛନ୍ତି ସନ୍ଧ୍ୟା ଟାଇମ୍ର। ତାପରେ କିଛିଟା ମିଟିଂ ହେବ, ମିଟିଂ ସରିଲା ପରେ ଖାଇବା ହେବ, ତାପରେ ଯାଇକି ଶାନ୍ତିରେ ଶୋଇବୁ ଆମେ। ଦେଖିପାରୁଥିବେ ଭାଇ, ଏଇଟା ହେଉଛି ରାତିର ଖାଇବା। ଯେତେ ବି ସବୁ ନିୟମଗିରି ପରବ ଦେଖି ଆସିଛନ୍ତି, ସମସ୍ତଙ୍କ ପାଇଁ ରୋଷେଇ ହୋଇଛି। ଆଉ ଦେଖିପାରୁଥିବେ ଯେତେ ସବୁ ଧରିଛନ୍ତି ଶିଆଳି ପତ୍ରରେ ତିଆରି ହେଇଥିବା ଠୋଲା। ଆଉ ଗୋଟେ ଖୁସି ଲାଗୁଛି କି ବହୁତ ଦିନ ପରେ ମାନେ ବ୍ୟବହାର ଯେଉଁଟା ହେଉନି, ସେଇଟା ଏଇଠି ଦେଖିବାକୁ ମିଳୁଛି ଭାଇ। ଦେଖନ୍ତୁ, ଆଉ ଯେତେ ବି ସବୁ ଆସିଛନ୍ତି, ସମସ୍ତେ ଭାତ ଚିହ୍ନିଛନ୍ତି। ତାପରେ ମୁଁ ବି ଚିହ୍ନିଛି। ଆଉ ବାପା, ଭାଇ, ଭଉଣୀ ଯେତେ ସବୁ ଅଛନ୍ତି, ସମସ୍ତେ ନିଜ ନିଜ ପାଇଁ ଖାଇବା ଚିହ୍ନି ଆସିଛନ୍ତି।
ଆଉ ଭାଇ, ଭାତ ଏବେ ଫାଇନାଲି ମିଳିଗଲା। ତ ଏଇପଟେ ଦେଖନ୍ତୁ, ଏଇଠି ଭାତ ରଖିଛୁ। ଆହୁରି ଏଇଠି ଦେଖନ୍ତୁ ଆମର ବିଷ୍ଣୁ ଭାଇ, ଲାଇଟ୍ ବି ନାହିଁ।
ବହୁତ ସଂଘର୍ଷ ପରେ ଏଇଟା ଭାତ ମିଳିଲା ଆଉ ଏଇଟା ଶିଆଳ ପତ୍ରରେ ମୁଁ ଖାଉଛି, ବହୁତ ଖୁସି।
ଏମିତି ମିଳିଗଲା। ଆଉ ଖୁସି ଲାଗୁଛି। ଆହୁରି ଆମର ଦାଦି ଦେଖନ୍ତୁ।
ବହୁତ କଷ୍ଟରେ ଖାଇଛି ଖାଇବା ପାଇଁ, ଖୁସି ଲାଗୁଛି।
ଆଉ କେମିତି ଲାଗୁଛି ଦାଦି?
ବହୁତ କଷ୍ଟ ଲାଗୁଛି ଖାଇବା ପାଇଁ, ଆଉ ପାଇବା ପାଇଁ କଷ୍ଟ ଲାଗୁଛି ଆଉ।
ହଁ, ପାଇବା ପାଇଁ ବହୁତ କଷ୍ଟ, ବହୁତ ସଂଘର୍ଷ କରିକି ମିଳିଲା। ତ ଏଠିକୁ ଆସିବେ, ବହୁତ ହି ଭଲ ଲାଗିବ। ଏଇଟା ଆମର ଶାଳପତ୍ରରେ ଆମର ଭାତ ଦେଇଛନ୍ତି। ବହୁତ ଏଥର କଲଚର କେମିତି ସବୁ ଭଲ ଲାଗିବ। ଆଉ ବହୁତ ସଂଘର୍ଷ କରିକି ଭାତ ମିଳୁଛି ଭାଇ। ଗୋଟେ କ'ଣ କହିବି, ଖାଇବା ଭୋକ ଲାଗୁଛି। ସକାଳୁ ଖାଇଛୁ ଗୋଟେ 9ଟା ବେଳକୁ। ତାପରେ ଏମିତି ଏକା ଥିଲୁ, ନାଚ ଗୀତ ଏନ୍ଜୟ ସବୁ କରୁଥିଲୁ, କିନ୍ତୁ କିଛି ଭୋକ ଲାଗୁନଥିଲା। ଏବେ ରିସେଣ୍ଟ ସରିଗଲା ଯେମିତି ସଭାଟା, ତାପରେ ଯାଇକି ଭୋକ ଏମିତି ପୁରା ସିରିୟସ୍ ଲାଗୁଛି। ତ ଭାତ ମିଳିଲାଣି, ତ ଖାଇଦେବା, ତାପରେ ଯାଇକି କ'ଣ ହେବ ଦେଖିବା।
ଭାଇ, କୋରାପୁଟରେ।
ଏ ଯୋଉ କେମିତି ଲଗେଇଛନ୍ତି, ଆମ ପଟେ ତ ଝିଅମାନେ ତ ଲଗେଇବେନି, କିନ୍ତୁ ଏଇଠି ଏ ଯୋଉ ନାକରେ ଯୋଉ ଲଗେଇଛନ୍ତି, ଏଇଟା ନିଜେ ବନେଇଛନ୍ତି?
ନିଜେ ବନେଇଛନ୍ତି କି?
ହଁ ମାନେ।
ବହୁତ ବଢ଼ିଆ ଅଛି। କେତେ ପଡୁଛି ଏଇଟା?
କିଣିଲେ କି କେତେ ଲେଖା କ'ଣ ପଡ଼ିବ ଏଇଟା?
ହେଲେ କିଣିକି 100 ଟଙ୍କା ବାଲା।